जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଏଇଠି ଉପସ୍ଥିତ ଅନୁପସ୍ଥିତ ଥିବା ଏବଂ ଯେଉଁମାନେ ଆଜି ଭୋଗ ପ୍ରଦାନ କରିଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ, ଆଜି ଠାକୁରଙ୍କର ଗୋଟେ ଜୀବନ୍ତ କଥା କହିବି ଯେ ଠାକୁରଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ଯେଉଁ ଭୋଗ ପ୍ରଦାନ କରୁ, ଭୋଗ ସହିତ ଆମେ ଜଳ ବି ଦେଉ। ଏଇ ଯେଉଁ ତାଙ୍କର ଚରଣାମୃତ, ଯାହାକୁ ଯଦି କୁହାବିଯିବ ପଞ୍ଚାମୃତ ସହିତ ସମାନ। ତେଣୁ ଏଇ ଯେଉଁ ଚରଣାମୃତ ପରମପିତାଙ୍କ ନିକଟରେ ଆମେ ଜଳ ପ୍ରଦାନ କରୁ, ତାର ମାହାତ୍ମ୍ୟ। ଦିନେ ମାଇତି ସାରଙ୍କର, ମାଇତିଦାଙ୍କର ତାଙ୍କର ଝିଅର କୁଷ୍ଟି ବନେଇବା ପାଇଁ ଗୁରୁକିଙ୍କର ପାଣ୍ଡେଦାଙ୍କ ପାଖକୁ ଆସିଛନ୍ତି। ଯେତେବେଳେ ଗୁରୁକିଙ୍କର ପାଣ୍ଡେଦାଙ୍କ ପାଖକୁ ଆସିଛନ୍ତି, ସେ ଯେତେବେଳେ ଜାତକ ବନେଇବା ପାଇଁ ଆରମ୍ଭ କରିଛନ୍ତି, କିଛି ଲେଖିଲା ପରେ ସେ ଯେତେବେଳେ ମାସ ଅନୁସାରେ ସେ ଯେତେବେଳେ ଦେଖୁଛନ୍ତି, ତାଙ୍କର ଜାତକ ଗଣନାରେ ସେ ଦେଖୁଛନ୍ତି 3 ମାସରୁ ଅଧିକ ସେ ଶିଶୁଟି ବଞ୍ଚିବ ନାହିଁ। ତାପରେ ଯଦି ବି କୌଣସି କାରଣବଶତଃ ବଞ୍ଚିଯାଏ, ତାହେଲେ 6 ମାସ ଭିତରେ ମୃତ୍ୟୁ ହେବ। ଯଦି 6 ମାସ ବି ବଞ୍ଚେ, ତାହେଲେ 9 ମାସ ସୁଦ୍ଧା ନିହାତି ମୃତ୍ୟୁବରଣ କରିବ, ତାଠାରୁ ଆଉ ପାରେଇବ ହିଁ ନାହିଁ। ଏଇ କଥାଟି ମାଇତିଦାକୁ ଗୁରୁକିଙ୍କର ପାଣ୍ଡେଦା କହିଲେ ଯେ ମୁଁ ଏ ଝିଅର ଜାତକ କେମିତି ବନେଇବି? ମୁଁ ଏଇ ଜାତକରେ ଦେଖୁଛି ଝିଅର ମୃତ୍ୟୁ ଯୋଗ ଅଛି 3 ମାସରେ। ଯଦି 3 ମାସରୁ ଅଧିକ ବଞ୍ଚେ, ତାହେଲେ 6 ମାସରେ ମୃତ୍ୟୁ ହେବ। ଯଦି ତା ବି ଯେ ସେ ପାରେଇଯାଏ, ତାହେଲେ 9 ମାସରେ ନିହାତି ତାର ମୃତ୍ୟୁବରଣ ଅଛି। ମୁଁ କାହିଁକି ଜାତକ ବନେଇବି? ମାଇତିଦା କହିଲେ ଯେ ଦାଦା, ମୁଁ ଆଗରୁ ବି ଆହୁରି 2 ଜଣ ଜ୍ୟୋତିଷଙ୍କୁ ଦେଖେଇଥିଲି, କିନ୍ତୁ ସେମାନେ ବି ସେଇ କଥା କହିଲେ, ମୋ ମନଟା ମାନିଲାନି, ମୁଁ ସେଇଥିପାଇଁ ଆପଣଙ୍କୁ ଆସି ଦେଖେଇଲି, କିନ୍ତୁ ମୁଁ କରିବି କ'ଣ? ସେତେବେଳେ ଗୁରୁକିଙ୍କର ପାଣ୍ଡେଦା କହିଲେ, ଆପଣ ତ ଠାକୁରଙ୍କର ଆଶ୍ରମକୁ ଆସିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖା କରନ୍ତୁ। ମାଇତିଦା ଗଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ। ବଡ଼ଦାଙ୍କ ପାଖରେ ସେ ବସି ତାଙ୍କର ପ୍ରଣାମ କରିଛନ୍ତି। ପ୍ରଣାମ କରିସାରିଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହିବା ପାଇଁ ଯେତେବେଳେ ଖୋଜୁଛନ୍ତି, ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, ମାଇତିଦା ଏପଟେ ଆସନ୍ତୁ, ବସନ୍ତୁ ମୋ ପାଖରେ। ମାଇତିଦା ଯାଇ ତାଙ୍କ ଠାକୁରଙ୍କ ପାଖରେ ବସିଛନ୍ତି। ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, ଆପଣ କ'ଣ କହିବାର ଅଛି କି? ସେତେବେଳେ ମାଇତିଦା କହୁଛନ୍ତି ଯେ ଦାଦା, ମୋ ଝିଅର ଜାତକ ବନେଇବା ପାଇଁ ଆସିଥିଲି, ଆଉ ଗୁରୁକିଙ୍କର ପାଣ୍ଡେଦାଙ୍କୁ କହିଲା ପରେ ସେ ଜାତକଟି ଆଉ ଗୁରୁକିଙ୍କର ପାଣ୍ଡେଦା ବନେଇ ପାରିଲେନି ଏବଂ କହିଲେ, ମୋର ସନ୍ତାନ ଯଦି 3 ମାସ ବଞ୍ଚେ, ତାପରେ ତାର 6 ମାସରେ ମୃତ୍ୟୁ, ଯଦି 6 ମାସ ବଞ୍ଚିଯାଏ ତାହେଲେ 9 ମାସରେ ସୁନିଶ୍ଚିତ ମୃତ୍ୟୁବରଣ ହେବ। କରିବି କ'ଣ ଆପଣ କୁହନ୍ତୁ? ପରମ ପୂଜ୍ୟପାଦ ବଡ଼ଦା କହିଲେ, ମୁଁ ତ ସେଟା ଜାଣେନି, ପରମ ପିତାଙ୍କର ଯାହା ଇଚ୍ଛା ତାହା ହିଁ ହେବ, କିନ୍ତୁ ତମେ ଗୋଟେ କାମ କର, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଚରଣାମୃତ ତୁମେ ଯେଉଁ ଭୋଗ ପ୍ରଦାନ କର ପ୍ରତ୍ୟେକ ଦିନ, ସେଇ ତା ସହିତ ଯେଉଁ ତୁମେ ଜଳ ପ୍ରଦାନ କର ଠାକୁରଙ୍କୁ, ସେଇ ଜଳଟି ପ୍ରତ୍ୟେକ ଦିନ ତୁମ ଝିଅକୁ ସେବନ କରାଅ, ମାନେ ପିଏଇ ଦିଅ। ମାଇତିଦା ସେଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ଗଲେ ଘରକୁ। ଘରୁ ସେଇଭଳିଆ ତା ଆର ଦିନଠୁ ତାଙ୍କ ଝିଅକୁ ସେ ପରମ ପିତାଙ୍କର ଯେଉଁ ଜଳଟି ସେ ଦିଅନ୍ତି, ସେଇଟାକୁ ଯେତେବେଳେ ସନ୍ଧ୍ୟାବେଳେ ସେ ପ୍ରେୟାର ପୂର୍ବରୁ ତାକୁ ନେଇ ଆସନ୍ତି, ତାପରେ ସେ ଝିଅକୁ ପ୍ରତ୍ୟେକ ଦିନ ସେଇ ଜଳଟି ସେବନ କରାନ୍ତି। ଏଇଭଳିଆ 3 ମାସ ଗଡ଼ିଗଲା। 3 ମାସ ପରେ 6 ମାସ ବି ଗଡ଼ିଗଲା, 6 ମାସ ପରେ 9 ମାସ ବି ପାରେଇଗଲା। ପୁନର୍ବାର ଯେତେବେଳେ 9 ମାସ ପାରେଇ ଯାଇଛି, 10 ମାସ ଚାଲିଛି, ସିଏ ଆସିଛନ୍ତି ପରମ ପୂଜ୍ୟପାଦ ବଡ଼ଦାଙ୍କ ପାଖକୁ। ମାଇତିଦା ଆସି ପ୍ରଣାମ କରି କହୁଛନ୍ତି ଯେ ଦାଦା, ମୋ ଝିଅର ବର୍ତ୍ତମାନ 10 ମାସ ଚାଲିଛି, ମୁଁ ବର୍ତ୍ତମାନ କ'ଣ କରିବି, ଆପଣ ଆଶୀର୍ବାଦ କରନ୍ତୁ। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ତୁମେ ଏଇ ଯେଉଁ ଚରଣାମୃତଟି ପ୍ରତ୍ୟେକ ଦିନ ତୁମ ଝିଅକୁ ପିଆଉଛ, ସେଇ ଚରଣାମୃତଟି ତୁମେ ପ୍ରତ୍ୟେକ ଦିନ ପିଆଅ, 7 ବର୍ଷ ପରେ ମୋ ପାଖକୁ ଆସିବ। ଏଇଭଳିଆ ପିଏଇ ଚାଲିଥାନ୍ତି ପ୍ରତ୍ୟେକ ଦିନ ତାଙ୍କ ଝିଅକୁ ଚରଣାମୃତ। 7 ବର୍ଷ ପାରେଇଗଲା, ତାପରେ ବି ଆସିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରି କହୁଛନ୍ତି ଯେ ପରମ ପିତାଙ୍କର ଅପାର କରୁଣା, ଆଜି ଝିଅର 7 ବର୍ଷ ପାରେଇ ଯାଇଛି, ଆପଣଙ୍କର ଆଶୀର୍ବାଦ ଯଦି ଆପଣଙ୍କର ଆଶୀର୍ବାଦ ସେଦିନ ହେଇନଥାନ୍ତା, ତାହେଲେ ଜାତକ ଅନୁସାରେ ମୋ ଝିଅ ଆଜି ନଥାନ୍ତା। ବର୍ତ୍ତମାନ କ'ଣ ଚରଣାମୃତ ମୁଁ ପ୍ରତ୍ୟେକ ଦିନ ପିଏଇବି? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଯେତେ ଦିନ ଥିବ ସେତେ ଦିନ ପିଉଥାଉ। 12 ବର୍ଷ ବେଳକୁ ସେ ଝିଅ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆସି ପ୍ରଣାମ କଲା ବେଳକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେ ଝିଅଟିର ମୁହଁରୁ ସୁନ୍ଦର ଗୋଟିଏ ଗୀତ ଶୁଣିଥିଲେ। ତାହେଲେ ଚିନ୍ତା କରନ୍ତୁ, ସେଇ ଯେଉଁ ଚରଣାମୃତ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତ୍ୟେକ ଦିନ ଆମେ ଦେଉ, ତାର କେତେ ମୂଲ୍ୟବାନ। ବହୁତ ଲୋକ ତାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ସେଟା ପ୍ରତ୍ୟେକ ଦିନ ଯଦି ପରିବାର ବର୍ଗ ଟିକେ ଟିକେ ପିଅନ୍ତି, ତାହେଲେ ତାର ଉପକାର କେତେ। ମୋ ନିଜ କଥା ମନେ ଅଛି ଯେ ଆମ ଘର ପାଖରେ ଜଣେ ଅଦୀକ୍ଷିତ ପରିବାର, ସେ ତାର ପୁଅଟିର ଦେହ ଅସୁସ୍ଥ ଥାଏ, ତା ଜ୍ୱର ହିଁ ଛାଡ଼ୁନଥାଏ। ଆମ ବାପା କ'ଣ କଲେ, ସେ ଯେଉଁ ଚରଣାମୃତ ଯେଉଁ ଆମର ଠାକୁରଙ୍କ ପାଖରେ ଦିଆ ହୁଏ, ସେଇଟାକୁ ଗୋଟେ ଗ୍ଲାସରେ ଢାଳିଲେ ଏବଂ ତାକୁ କହିଲେ, ତୁମେ ଗୋଟେ ଜାଗା ଆଣ, ମୁଁ ଟିକେ ମନ୍ତ୍ର କରି ପାଣି ଟିକେ ଦେଇଦେଉଛି, ସେଇଟାରେ ତୁମର ଠିକ୍ ହେଇଯିବ। ସେଇ ଠାକୁରଙ୍କର ପାଣିଟିକୁ ସେ ଗ୍ଲାସରେ ଦେଇଥିଲେ। ପିଇ ସାରିଲା ପରେ ତାର ଦିନ ସିଏ ଆସିକିନା କହୁଛି, ଆପଣ କ'ଣ ମନ୍ତ୍ର ସେଠି କରିଥିଲେ ଯେ ମୋ ଛୁଆର ଜ୍ୱର ପୁରା ଛାଡ଼ି ଯାଇଛି, ସିଏ ବର୍ତ୍ତମାନ ଖେଳୁଛି। ବାପା କହିଲେ, କୌଣସି ମନ୍ତ୍ର ନାହିଁ, ଆମେ ଠାକୁରଙ୍କ ପାଖରେ ଯେଉଁ ପ୍ରତ୍ୟେକ ଦିନ ଜଳଟି ଦେଉ, ସେଇ ଜଳଟି ମୁଁ ଆପଣଙ୍କୁ ଦେଇଥିଲି। ତାପରେ ସେ ମା ଜଣକ ଦୀକ୍ଷା ବି ନେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ଠାକୁରଙ୍କର ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମକୁ ବୁଝିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମ ଜୀବନରେ ବହୁତ କିଛି ଆମେ ଜାଣିପାରିବା। ଯେତେ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯେତେ ଗଭୀରକୁ ପଶିବା, ସେତେ ଆମର ଏଇ ଠାକୁରଙ୍କ ବିଷୟରେ ଜ୍ଞାନ ହେବ। ଜ୍ଞାନ ହେଲେ ଆମେ ଆହୁରି ତାଙ୍କର ଚଳଣିରେ ଚଳିବା ପାଇଁ ଚେଷ୍ଟା କରିବା। ଠାକୁର ଯେ କେତେ ମଣିଷକୁ ବଞ୍ଚେଇଛନ୍ତି ତାର ଠିକଣା ନାହିଁ। କିନ୍ତୁ ପାବନା ହିମାୟତପୁରରେ ଆମେ ବହୁତ ଶୁଣିଛେ ଯେ ସାମ୍ପ୍ରଦାୟିକ କିଛି ଲୋକ ଥିଲେ, ଯେଉଁମାନେ ପାବନା ହିମାୟତପୁର ଆଶ୍ରମ ଉପରେ ତାଙ୍କର ଖରାପ ଦୃଷ୍ଟି ଥିଲା। କିଛି ନା କିଛି ପ୍ରତ୍ୟେକ ଦିନ ସେ ଲୋକମାନେ ସେ ଆଶ୍ରମ ପ୍ରତି ବିପଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କେବେ ବି ତାଙ୍କୁ ସେଭଳିଆ ଦୃଷ୍ଟିରେ ଦେଖିନାହାନ୍ତି। ତାଙ୍କୁ ଶ୍ରଦ୍ଧା କରିଛନ୍ତି, ସ୍ନେହ କରିଛନ୍ତି, ତାଙ୍କ ପ୍ରତି ବା ତାଙ୍କ ଖିଲାପରେ କେବେ ବି ଯାଇନାହାନ୍ତି। ପ୍ରତ୍ୟେକଟି ମଣିଷକୁ ସେ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ ବ୍ୟକ୍ତିଟା ଆଶ୍ରମରେ ପଶି ସିଏ ଆଶ୍ରମର ଲୋକଙ୍କୁ କ୍ଷତି ପହଞ୍ଚେଇଥିଲା, ତାଙ୍କୁ ଚାକୁ ମାଧ୍ୟମରେ, ଖଣ୍ଡା ମାଧ୍ୟମରେ ତାଙ୍କର ହତ୍ୟା କରିଥିଲା, ସେ ଲୋକଟି ଖିଲାପରେ ଠାକୁର ପୁଲିସ ପାଖରେ କିଛି କହିନଥିଲେ। କିନ୍ତୁ ଦିନକର କଥା, ସେଇ ଗାଁରେ ଯେତେବେଳେ ନିଆଁ ଲାଗିଲା, ସେଇ ଚୋରଟି, ସେଇ ବଦମାସ ଲୋକଟି ଯେ କେତେ ଯେ ମଣିଷକୁ ଉଦ୍ଧାର କରିଛି, ଗାଈ ଗୋରୁ ଛେଳି ମେଣ୍ଢାକୁ ମଧ୍ୟ ସିଏ ସେ ନିଆଁରେ ପଶିକିନା ସେ ଉଦ୍ଧାର କରିଛି। ଉଦ୍ଧାର କରିସାରିଲା ପରେ ଠାକୁର ତାର ବହୁତ ପ୍ରଶଂସା କରିଛନ୍ତି। ଏତେ ଲୋକ ଥିଲେ, କେହି ସେ ନିଆଁ ଭିତରେ ପଶିବାର କାହାରି ସାହସ ନଥିଲା। କିନ୍ତୁ ସେଇ ବ୍ୟକ୍ତିଟା ଯିଏ ଆଶ୍ରମରେ ପଶି ଲୋକଙ୍କୁ ହତ୍ୟା କରିଥିଲା, ସେଇ ଲୋକଟି ଯେତେବେଳେ ଗାଁର ବହୁତ ଲୋକଙ୍କୁ, ବହୁତ ଛୁଆକୁ, ବହୁତ ମା ମାନଙ୍କୁ ରକ୍ଷା କରିଛି, ଗାଈ ଗୋରୁମାନଙ୍କୁ ସେ ଯେତେବେଳେ ନିଆଁର ମୁଖରୁ ସେ ବାହାର କରିଛି, ଠାକୁର ତାକୁ ପ୍ରଶଂସା କଲେ। ଏଇ ପ୍ରଶଂସା ଶୁଣି ସେ ଲୋକଟାର ପରିବର୍ତ୍ତନ ହେଇଥିଲା। ଆଉ ଆମ ଜୀବନରେ ସେଇଆ ହେଇଥାନ୍ତା ହେଲେ ଜୀବନ ସାରା ସିଏ ଆମର ଶତ୍ରୁ ହେଇଥାନ୍ତା। ଠାକୁର ପ୍ରତ୍ୟେକଟି ମଣିଷକୁ ରିଫର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳିଆ ଜଣେ ବ୍ୟକ୍ତି କୃଷ୍ଣଚନ୍ଦ୍ର ଦାସ। କୃଷ୍ଣଚନ୍ଦ୍ର ଦାସଙ୍କୁ ତାଙ୍କ ଗାଁରେ ତାଙ୍କୁ କ'ଣ କରିଛନ୍ତି ଯେ ତାଙ୍କୁ ବହୁତ ଲାଞ୍ଛନା ଦେଇଛନ୍ତି, ହତାଶ କରିଛନ୍ତି, ତାଙ୍କ ଗାଁରୁ ବାହାର କରିଦେଇଛନ୍ତି। କୃଷ୍ଣଚନ୍ଦ୍ର ଦାସ କିଛି ଉପାୟ ପାଇନାହାନ୍ତି। ଠାକୁରଙ୍କ କଥା ତ ସେ ଆଗରୁ ଜାଣିଛନ୍ତି ଯେ ତାଙ୍କ ପାଖକୁ ଯିଏ ବି ଆସୁନା କାହିଁକି, ସେ ଚୋର ଆସୁ, ବଦମାସ ଆସୁ, ଡକାୟତ ଆସୁ, ଯିଏ ଆସୁନା କାହିଁକି, ଠାକୁରଙ୍କର ଶରଣ ନେଇଥାଏ। ସେଇଦିନ କୃଷ୍ଣଚନ୍ଦ୍ର ଦାସ ପାବନା ହିମାୟତପୁର ଆଶ୍ରମ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରିସାରିଲା ପରେ ଠାକୁର ତାକୁ ଆଶ୍ୱାସନା ଦେଇଛନ୍ତି। ଆଶ୍ୱାସନା ଦେଇ ସାରିଲା ପରେ ତାକୁ ଆଶ୍ରୟ ବି ଦେଇଛନ୍ତି ଯେ ତୁମେ ଏଇଠି ରୁହ, କୌଣସି ଆଡ଼େ ଯିବା ଦରକାର ନାହିଁ। ଭରସା ଦେଇଛନ୍ତି ଠାକୁର ଯେ ତୁମର କେହି କିଛି କରିବେ ନାହିଁ। ଠାକୁରଙ୍କ ଆଶ୍ରମରେ ରହିଛି। ଦିନ ପରେ ଦିନ ବିତି ଯାଇଛି। ଠାକୁରଙ୍କର ହାବ ଭାବ ବିଭିନ୍ନ ପ୍ରକାର ସେ ଦେଖି ତା ଭିତରେ ଜ୍ଞାନ କିଛି କିଛି ଉନ୍ମୋଚିତ ହେଇଛି। ତା ପାଖରେ ଜ୍ଞାନ କିଛି ଆହରଣ କରିଛନ୍ତି ସେ। କୃଷ୍ଣଚନ୍ଦ୍ର ଦାସ ଯେତେବେଳେ ଟିକେ ଟିକେ ଜ୍ଞାନ ଆହରଣ କରିଛନ୍ତି, ସେ ପ୍ରବଚନ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ ପ୍ରବଚନ ଦେବା ଆରମ୍ଭ କରିଛନ୍ତି, ଠାକୁର ତାଙ୍କ ପାଖକୁ ବହୁତ ଲୋକଙ୍କୁ ପଠେଇଛନ୍ତି ଯେ ଯାଅ, କୃଷ୍ଣଚନ୍ଦ୍ର ଦାସଙ୍କର ସାନ୍ନିଧ୍ୟ କରିବ। ବଡ଼ ବଡ଼ ପଣ୍ଡିତମାନଙ୍କୁ ବି ତାଙ୍କ ପାଖକୁ ପଠେଇଛନ୍ତି। ଆଉ ସେ ପୁରାଣ ଶାସ୍ତ୍ରର ଆଲୋଚନା କୃଷ୍ଣଚନ୍ଦ୍ର ଦାସ ଏଇ ସମସ୍ତ ବ୍ୟକ୍ତିଙ୍କ ପାଖରେ କରନ୍ତି।
ଦେଖାଗଲା କିଛି ଦିନ ପରେ ତାଙ୍କ ପାଖରେ ବହୁତ ଲୋକ ମାନେ ଆସିକିନା ରୁଣ୍ଡ ହେଇଯାଆନ୍ତି ଆଉ ସେଇ ଭାଗବତର ଆଲୋଚନା ସେ ଶୁଣନ୍ତି। ଏଇଭଳିଆ ଦିନକର କଥା କ'ଣ ହେଇଯାଇଛି, କୃଷ୍ଣଚନ୍ଦ୍ର ଦାସଙ୍କ ଭିତରେ ଅହଙ୍କାର ଭରିଯାଇଛି ଯେ ମୋ ପାଖରେ ଯେତିକି ଜ୍ଞାନ ଅଛି ଠାକୁରଙ୍କ ପାଖରେ ସେତିକି ଜ୍ଞାନ ନାହିଁ। ହଠାତ୍ ଦିନେ ସେଇ ଯେଉଁ ଭକ୍ତ ତାଙ୍କ ପାଖରେ ଯେଉଁମାନେ ବସିଥିଲେ କୃଷ୍ଣଚନ୍ଦ୍ର ଦାସଙ୍କ ପାଖରେ, ତାଙ୍କ ପାଖରେ କହିଛନ୍ତି, କୃଷ୍ଣଚନ୍ଦ୍ର ଦାସ କେତେ ଯେ ଏଇଭଳିଆ ଅନୁକୂଳ ମୁଁ ପରିସ୍ରା କରିଦେଲେ ଭାସିଯିବେ ତାର କିଛି ଇୟତ୍ତା ନାହିଁ। ଏଇ କଥାଟି ତାଙ୍କ ମୁହଁରୁ ସେ ଭକ୍ତମାନଙ୍କ ଗହଣରେ ବାହାରିଗଲା। ଯେତେବେଳେ କୃଷ୍ଣଚନ୍ଦ୍ର ଦାସ ଏଇଭଳିଆ କଥାଟି କହିଦେଇଛନ୍ତି, ତାଙ୍କ ଭିତରେ ଅହଙ୍କାର ପଶିଗଲା। ଦିନକୁ ଦିନ ଦିନକୁ ଦିନ ତାଙ୍କର ଯେଉଁ ଏଇ ଅହଙ୍କାର ଆହୁରି ବୃଦ୍ଧି ହେଇଗଲା। ଦିନେ କ'ଣ ହେଇଛି, ଆତ୍ମଗର୍ମ ଆତ୍ମବଡ଼ିମା ଯେତେବେଳେ ତାଙ୍କ ଭିତରେ ବଢ଼ିଗଲା, ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଭାବ ସମାଧି ସମୟରେ ଯେଉଁ ବାଣୀ ଗୁଡ଼ାକ ଦେଇଥିଲେ, ସେ ବାଣୀ ଗୁଡ଼ାକୁ ନେଇ କଦର୍ଯ୍ୟ ଭାବରେ ସେ ବର୍ଣ୍ଣନା କଲେ ତାଙ୍କର ଭକ୍ତମାନଙ୍କ ଗହଣରେ। ନିଜକୁ ନିଜ ସିଏ ଭଗବାନ ବୋଲିକିନା ମାନିନେଲେ। ତାଙ୍କ ପାଖରେ ଏତେ ଆତ୍ମବଡ଼ିମା, ଏତେ ଗର୍ବ, ତାଙ୍କ ଭିତରେ ଅହଙ୍କାର ବଢ଼ିଗଲା। ଦିନକର କଥା ଭକ୍ତମାନଙ୍କ ଗହଣରେ କହିଛନ୍ତି, ଶ୍ରୀ ଶ୍ରୀ ଠାକୁର ଆଉ ବେଶୀ ଦିନ ନୁହେଁ, ତାଙ୍କର ଏଇ ସାମ୍ରାଜ୍ୟ ଶେଷ ହେଇଯିବ। ଏହା ବି ମଧ୍ୟ ଭକ୍ତମାନଙ୍କ ଗହଣରେ କହିଦେଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସତ୍ସଙ୍ଗ ସହିତ ସେ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ବା ସେ ସେଇ ସତ୍ସଙ୍ଗର ମୁଖ୍ୟ ହେବା ପାଇଁ ବି ସେ ଖୋଜିଥିଲେ ଯେ ଏଇ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କ ପରେ ମୁଁ ହିଁ ମାନେ ମୁଖ୍ୟ ହେବି, ଏହା ବି ସେ ମନେ ମନେ ଭାବି ନେଇଥିଲେ। ହଠାତ୍ ଦିନେ ତାଙ୍କ ମନ ଭିତରେ କ'ଣ ଯେ କ'ଣ ପଶିଗଲା କୃଷ୍ଣଚନ୍ଦ୍ର ଦାସ ଭିତରେ, ଠାକୁରଙ୍କୁ ମର୍ଡର କରିବେ ବୋଲିକିନା ବି ଚିନ୍ତା କରି ପକେଇଲେ। ସେ କିଛି ଗୁଣ୍ଡା ପ୍ରଭୃତିର ଲୋକମାନଙ୍କୁ ପଇସା ଦେଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲିକିନା। ତେଣୁ ଟଙ୍କା ପଇସା ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ କେମିତି ମାରିବେ ତାର ବନ୍ଦୋବସ୍ତ କରିଦେଲେ। ସେଇ ଯିଏ ମାରିବ ସେ କିଛି ଦିନ ହେଲା ଆଶ୍ରମରେ ଆସି ରହିଗଲା। ଯେତେବେଳେ କିଛି ଦିନ ଆସି ଆଶ୍ରମରେ ରହିଲା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲା, କରିବା ଭିତରେ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି ଯେ ଏକାନ୍ତରେ ରହିଛନ୍ତି। ଏକାନ୍ତରେ ରହି ସିଏ ସମସ୍ତଙ୍କୁ କହିଛନ୍ତି, କେହି ଏଠି ମୋ ପାଖରେ ରହିବା ଦରକାର ନାହିଁ, ଏକାନ୍ତରେ ମୁଁ କିଛି ସମୟ ରହିବା ପାଇଁ ଚାହେଁ। ସମସ୍ତ ଭକ୍ତଗଣ ଯିଏ ଯାହାର ଘରକୁ ଚାଲିଗଲେ। ମଧ୍ୟରାତ୍ରି ଶ୍ରୀ ଶ୍ରୀ ଠାକୁର ସେ ଯେଉଁଠି ପ୍ରତ୍ୟେକ ଦିନ ବସନ୍ତି ସେଇଠି ସେ ବସିକିନା ରହିଛନ୍ତି। ଚୋରଟି ସୁଯୋଗ ଖୋଜୁଥାଏ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ ମୁଁ କେମିତି ମାରିବି। ସେ କ'ଣ କରେ, ସେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିଲା ଏକୁଟିଆ ସେ ବସିଛନ୍ତି, ତାର ସୁଯୋଗ ପାଇଗଲା ଯେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ମାରିଦେବି। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାକୁ ଦେଖିଛନ୍ତି, ହାତଟି ମେଲେଇ ଦେଇଛନ୍ତି। ଠାକୁରଙ୍କର ତ ଦେହରେ କିଛି ବସ୍ତ୍ର ନଥାଏ, ଗୋଟେ ଧୋତିଟେ ପିନ୍ଧିଥାନ୍ତି, ତେଣୁ ଖାଲି ଦେହରେ ଯାଇକି ହାତଟି ମେଲେଇ ଦେଇକିନା କହୁଛନ୍ତି, ତୁ ଜଲ୍ଦି ଜଲ୍ଦି ତୋ କାମଟି ସାରିଦେ, ତୁ ଯୋଉ କାମରେ ଆସିଛୁ ସେଟା ସାରିଦେ, ଯଦି ତତେ କେହି ଦେଖି ପକାଏ ମତେ ତୁ ମାରିଛୁ ବୋଲିକିନା, ତାହେଲେ ତୋର ଆଉ ଏଠି ରକ୍ଷା ନାହିଁ, ତତେ ସମସ୍ତେ ମାରିଦେବେ, ତେଣୁ ଏଠି କେହି ବି ନାହାନ୍ତି, ତୋ କାମ ଜଲ୍ଦି ଜଲ୍ଦି ସାରିକିନା ତୁ ପଳା। ସେ ଯିଏ ମର୍ଡର କରିବା ପାଇଁ ଆସିଥିଲା ସେ ଭ ଭ ହେଇ କାନ୍ଦି ପକେଇଲା। କହିଲା, ମୋ ଛଡ଼ା ଜାଣିଛନ୍ତି ଯଦି କୃଷ୍ଣଚନ୍ଦ୍ର ଦାସ, ସିଏ ମୋତେ ଦେଇଛନ୍ତି ମାରିବା ପାଇଁ ପଇସା, ଆଉ ଆଜି ଯେ ଶ୍ରୀ ଶ୍ରୀ ଠାକୁର ଯେ ଅନ୍ତର୍ଯାମୀ, ସିଏ ଯେ ସବୁ କଥା ଜାଣିପାରିଛନ୍ତି, ସେ ତା ଆଖିରୁ ଲୁହ ଗଡ଼ି ଭ ଭ କାନ୍ଦିବାକୁ ପଡ଼ିଲା। ତା ଦେହ ହାତ ଥରିଲା, ଥରିକିନା ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଗୋଡ଼ ତଳେ ପଡ଼ି ଶେଷରେ ସେଇ ଯିଏ ମର୍ଡର କରିବା ପାଇଁ ଆସିଥିଲା ସେ ସବୁ କଥା ବଖାଣି ଦେଲା ଠାକୁରଙ୍କ ପାଖରେ ଯେ କୃଷ୍ଣଚନ୍ଦ୍ର ଦାସ ତାଙ୍କ ସହିତ କିଭଳି ଡିଲ୍ ହେଇଥିଲା ମାରିବା ପାଇଁ, ସବୁ କଥା କହି ନେଇଗଲା ଯେ ସେ ମନେ ମନେ ଭଗବାନ ଭାବିଛନ୍ତି। ଏଇ ସବୁ କଥା ଆଲୋଚନା କରି ପକେଇଲା ସେ ମର୍ଡରାରଟି। ତାପରେ କୃଷ୍ଣଚନ୍ଦ୍ର ଦାସ ଯେତେବେଳେ ଜାଣିଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଲିକତା ପଳେଇଗଲେ, ତାଙ୍କର ଅଧୋଗତି ହେଇଗଲା। ଏଇ କଥାଟିକୁ ନେଇ କିଛି ଦିନ ପରେ ମହାଜ୍ଞାନୀ ପଣ୍ଡିତ ସିଏ ହେଉଛନ୍ତି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ତ ବାଧ୍ୟ କରି ସମସ୍ତଙ୍କୁ ପଠାଇଲେ କୃଷ୍ଣ ଦାସ ପାଖକୁ, ଆପଣଙ୍କ ଆଦେଶକୁ ଅମାନ୍ୟ କରିବାର କାହାରି ବି ସାଧ୍ୟ ନାହିଁ, ଆପଣ ଏହା କାହିଁକି କଲେ? କୃଷ୍ଣ ଦାସ ପାଖକୁ ସମସ୍ତ ଭକ୍ତକୁ ମହାଜ୍ଞାନୀ ମହାପଣ୍ଡିତମାନଙ୍କୁ ବି ପଠେଇଦେଲେ ତା ପାଖକୁ। ଏହିପରି ଭାବରେ ବହୁତ ଭକ୍ତଙ୍କର ପ୍ରଶ୍ନରେ ଠାକୁରଙ୍କର ଅତ୍ୟନ୍ତ ମାର୍ମିକ ଭାବରେ କହିଲେ ଶ୍ରୀ ଶ୍ରୀ ଠାକୁର। ଏଇ ଯେଉଁ ପ୍ରଶ୍ନଟି, ଏଇ ପ୍ରଶ୍ନଟା ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଇଛି ଯେ ଠାକୁର କାହିଁକି କୃଷ୍ଣଚନ୍ଦ୍ର ଦାସଙ୍କ ପାଖକୁ ସବୁ ଭକ୍ତମାନଙ୍କୁ ପଠେଇଲେ। ଏଇ ପ୍ରଶ୍ନଟି ଯେତେବେଳେ କେଷ୍ଟଦା ପଚାରିଛନ୍ତି, ଠାକୁର ଆପଣ କାହିଁକି ସମସ୍ତଙ୍କୁ ସେଇ କୃଷ୍ଣଚନ୍ଦ୍ର ଦାସଙ୍କ ପାଖକୁ ପଠେଇଲେ ତା କୁହନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୌଣସି ସତୀ ନାରୀକୁ ତାର ସ୍ୱାମୀ ଯଦି କୁହେ ଯେ ତୁ ପର ପୁରୁଷ ପାଖକୁ ଯା, ତାହେଲେ ସେ ସତୀ ନାରୀ ଯିବ କି? କେଷ୍ଟଦା କହୁଛନ୍ତି ଏହା କଦାପି ନୁହେଁ। ସତୀ ନାରୀ କେମିତି ପରପୁରୁଷ ପାଖକୁ ଯିବ? କେବେ ବି ଯିବନି, ଯେତେ ଯାହା କଲେ ବି। ତାହେଲେ ପୁରୁଷୋତ୍ତମ ଯେତେବେଳେ ମୁଁ ପଠେଇଲି, ଯେଉଁମାନେ ମୋ ଉପରେ ଭରସା ନାହିଁ, ଯେଉଁମାନେ ମୋତେ ଭଲ ପାଆନ୍ତିନି, ମୋତେ ଜାଣିନାହାନ୍ତି, ସେଇମାନେ ହିଁ ତାଙ୍କ ପାଖକୁ ଯାଇଥିଲେ। ଏଇ ଯେଉଁ ଦିବ୍ୟ ଲୀଳା, ଏହା ମାନେ ବୁଝିବା ବହୁତ କଠିନ। କାହିଁକି ମାନେ ପୃଥିବୀରେ ବିଭିନ୍ନ କୋଣରୁ ଆସୁଥିବା ଭକ୍ତମାନଙ୍କ ସହ ତାଙ୍କର ଯେଉଁ ଲୀଳା ଅତି ବିଚିତ୍ର, ଅତି ଚମତ୍କାରପ୍ରଦ। କେବଳ ମାତ୍ର ତାଙ୍କର ଦିବ୍ୟ ଇଙ୍ଗିତ ବୁଝି ହେବ, ତା ଛଡ଼ା ଆଉ କିଛି ନୁହେଁ। ଏଇ ଯେଉଁ ଆଜି ଆଲୋଚନା କଲି କୃଷ୍ଣଚନ୍ଦ୍ର ଦାସଙ୍କ ବିଷୟରେ, କୃଷ୍ଣଚନ୍ଦ୍ର ଦାସଙ୍କର ଯେଉଁ ଏଇ କଥାଟି ଆମର ଶ୍ରୀ ନକୁଳ ଚନ୍ଦ୍ର ଦାସଙ୍କର ଲେଖାରୁ ମୁଁ ଏଇଟା ପାଇଥିଲି। ସେଇଭଳିଆ ଯେ କେତେ ଭକ୍ତ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ତାର କିଛି ଅତ୍ତା ନାହିଁ। ଆପଣ ଜାଣିଛନ୍ତି ଯେ ମଣିଲାଲ ଚକ୍ରବର୍ତ୍ତୀ ଗୋଟେ କଥା ଲେଖିଥିଲେ ଯେ ସେଇଦିନ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି ପାର୍ଲରରେ। ପାର୍ଲରରେ ବସିଥିବା ଭିତରେ ହଠାତ୍ ଗୋଟେ ଝିଟିପିଟି ସେ ଟିକ୍ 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 ଆୱାଜ କରିକିନା ତଳରୁ ଉପର, ଉପରୁ ତଳ, ତଳରୁ ଉପର, ଉପରୁ ତଳ ଏଇଭଳିଆ ହେଉଥାଏ। ଏଇ ଯେ ଝିଟିପିଟିଟା ଯେ ଟିକ୍ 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 ଆୱାଜ କରୁଥାଏ, ଏଇ ସମୟରେ ହଠାତ୍ ଠାକୁର ହସି ଦେଉଥାନ୍ତି, ହେଲା। ତାପରେ ତା ସହିତ କେତେ ସୁନ୍ଦର ତା ଆଡ଼େ ଅନେଇକିନା ଟିକେ ମୁର୍କି ମୁର୍କି ହସି ଦେଉଥାନ୍ତି। ସବୁ ଭକ୍ତମାନେ ସବୁ ଦେଖୁଥାନ୍ତି ଯେ ଠାକୁର ତାକୁ ଦେଖିକିନା ହସୁଥାନ୍ତି କାହିଁକି। ଯେ ସେଇଠିରେ ଭକ୍ତମାନେ ବସିଥିବା ଭିତରେ ପଚାରିଛନ୍ତି ଯେ ଠାକୁର, ଆପଣ ଏଇ ଝିଟିପିଟିଟାକୁ ଦେଖିକିରି ହସୁଛନ୍ତି କାହିଁକି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏ ଝିଟିପିଟିଟା ହେଉଛି ପୁରୁଷ, ଏ ନାରୀ ଝିଟିପିଟିଟି, ଆଉ ତାର ଆଜି ବିବାହ ଘର ହବ। ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଠାକୁର କ'ଣ କହୁଛନ୍ତି ଯେ ଝିଟିପିଟିଟା ଆଜି ବିବାହ ଘର ହେଲା। ମାନେ ଠାକୁର ଯେ ପଶୁ ପକ୍ଷୀ କୀଟ ପତଙ୍ଗର ମନର କଥା ଜାଣିପାରନ୍ତି ବା ସେ ପଶୁ ପକ୍ଷୀ ସହିତ କଥା ବି ହେଇପାରନ୍ତି, ଏଇ କଥାଟା ସେଇଦିନ ପ୍ରମାଣିତ ହେଇଥିଲା। ଯେ ସମସ୍ତେ ଯେ ଜାଣିଲେ ସେ ଶ୍ରୀ ଶ୍ରୀ ଠାକୁର ଯେ ସେ ଝିଟିପିଟିର ମନର କଥା ଜାଣିପାରୁଛନ୍ତି ଏବଂ ଠାକୁରକୁ ସେ ଝିଟିପିଟିଟା କିଛି ନା କିଛି ଗୋଟେ କହୁଛି ଯେଉଁଟାକି ଆମେ ସାଧାରଣ ମଣିଷ ବୁଝିପାରୁନା, କିନ୍ତୁ ଶ୍ରୀ ଶ୍ରୀ ଠାକୁର ବୁଝିପାରୁଛନ୍ତି। ତେଣୁ ତ ଠାକୁର କହିଲେ ଯେ ସେ ଝିଟିପିଟିଟାର ଆଜି ବିବାହଘର ହେବ। ପୁଣି ଭକ୍ତମାନେ ପଚାରୁଛନ୍ତି, ଠାକୁର ସିଏ କ'ଣ ବିବାହଘର କେମିତି ହେବ? ସେ କହିଲେ ବହୁତ ଦୂରରୁ ମାଲଦହାରୁ ଜଣେ ଭକ୍ତ ଆସୁଛନ୍ତି, ତାଙ୍କ ସହିତ ବରଯାତ୍ରୀ ଆସୁଛି, ଆଉ ସେଇ ବର ସେ ତାଙ୍କ ସହିତ ଆସୁଛି ମାଲଦହାରୁ, ଆଉ ସେ ଆସି ପହଞ୍ଚିବ ସେ ଦିନ ଦ୍ୱିପହର ବେଳକୁ। ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ମାଲଦହା କାହିଁ ରହିଲା, କାହିଁ ରହିଲା ଏଇଠି ଆଶ୍ରମ, ତାହେଲେ ଏତେ ଦୂରରୁ ଜଣେ କେମିତି ଆସିବ? ଶ୍ରୀ ଶ୍ରୀ ଠାକୁରକୁ ପୁନର୍ବାର ଭକ୍ତମାନେ ପ୍ରଶ୍ନ କରୁଛନ୍ତି, ଠାକୁର ଏତେ ଦୂରରୁ କାରଣ ଏଇ ଝିଟିପିଟିର ବର ଆସିବ? କହିଲା ହଁ ଆସିବ, ଦେଖିବ। ଦ୍ୱିପହର ହେଇଛି, ମାଲଦହାରୁ କିଛି ଭକ୍ତ ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରିବା ସମୟରେ ଠାକୁରଙ୍କୁ ଗୋଟେ ଝୁଡ଼ିରେ ବିଭିନ୍ନ ପ୍ରକାର ଫଳ ଠାକୁରଙ୍କୁ ଦେଇ ଦେଇଛନ୍ତି। ଯେତେବେଳେ ବିଭିନ୍ନ ପ୍ରକାର ଫଳ ଠାକୁରଙ୍କୁ ଦେଇ ଦେଇଛନ୍ତି, ସେଇ ସମୟରେ କ'ଣ ହେଇଛି, ସେଇ ଝିଟିପିଟିଟା ସେଇ ଝୁଡ଼ି ଭିତରୁ ଜାମ୍ ମାରିକରି ସେ ଠାକୁର ବସିଥିବା ସ୍ଥାନକୁ ପଳେଇ ଯାଇଛି। ଯାଇକିନା ସେ ଝିଟିପିଟିଟା ଯେଉଁ କାନ୍ଥ ଉପରେ ଟିକ୍ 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 ଆବାଜ କରୁଥିଲା, ସେ ତା ପାଖକୁ ସେ ପଳେଇ ଯାଇଛି। ପଳେଇ ଗଲା ପରେ ତାଙ୍କର କେତେ ଆନନ୍ଦ, ସେଇ ଝିଟିପିଟି ଦି ଜଣ ଯାକ ମୁହଁକୁ ମୁହଁ ମିଶେଇ କେତେ ସୁନ୍ଦର ପ୍ରେମ ପ୍ରୀତି ଭଲ ପାଇବା ତାଙ୍କ ଭିତରେ ଦେଖାଯାଇଛି। ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, କାହିଁ ରହିଲା ମାଲଦହା, କାହିଁ ରହିଲା ଆଶ୍ରମ, ଏତେ ଦୂରରୁ ଝିଟିପିଟିଟା ଆସୁଛି ବରଯାତ୍ରୀ ନେଇକିନା, ତାର ଆଜି ଝିଟିପିଟି ମା ଝିଟିପିଟି ମାନେ ଝିଅ ଝିଟିପିଟିର ଆଜି ବାହାଘର। ଶ୍ରୀ ଶ୍ରୀ ଠାକୁର ସେଇଟା ବି ମଧ୍ୟ ଜାଣିପାରିଥିଲେ। ଖାଲି ମଣିଷ ନୁହେଁ, କୀଟ ପତଙ୍ଗ ତରୁ ଲତା ନିର୍ଜୀବ ବସ୍ତୁମାନଙ୍କୁ ବି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଭଲ ପାଉଥିଲେ। ଆପଣମାନେ ଜାଣିଛନ୍ତି ଯେତେ ରାତିରେ ହଠାତ୍ ଶୋଇଛନ୍ତି ଠାକୁର, ଶୋଇ ସାରିଲା ପରେ ମଧ୍ୟରାତିରେ ଉଠି ଦେଖୁଛନ୍ତି ଚେୟାରଟାକୁ ଆଉ ଭିତରା ହେଇନି, କାଠର ଯେଉଁ ଚେୟାରଟି ଥିଲା ଭିତରା ହେଇନି, ତା ବାହାରେ ପଡ଼ି ରହିଛି। ଠାକୁର ତାକୁ ନେଇ ଯତ୍ନ ସହକାରେ ତାକୁ ଗୋଟେ ରୁମ୍ରେ ରଖିଛନ୍ତି। ନିର୍ଜୀବ ବସ୍ତୁମାନଙ୍କୁ ବି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ବି ମଣିଷମାନଙ୍କ ସାଥେ ଲୀଳା କରି ଦେଖେଇଛନ୍ତି ଯେ କେମିତି ଭଲ ପାଇବା ପାଇଁ ପଡ଼େ। ତାହେଲେ ଚିନ୍ତା କରନ୍ତୁ। ସେଇଭଳିଆ ଆଉ ଗୋଟେ କଥା ମୋର ମନେ ପଡ଼େ ଯେ ଏଇ ଯେଉଁ ନାମର କେତେ ମହତ୍ଵ, ନାମର କେତେ ଶକ୍ତି ଅଛି। ଦୁର୍ଗାନାଥ ସାନିଆଲ ସେ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ଦିନକର କଥା, ତାଙ୍କର ଜାଣିଛନ୍ତି ତାଙ୍କର ପେଟର ରୋଗ ଥିଲା। ସେ ଯେତେବେଳେ ପେଟର ରୋଗ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଭଲ କରିଦେଇଛନ୍ତି, ତାପରେ ସେ ଦୀକ୍ଷା ନେଇଛନ୍ତି। ଦୀକ୍ଷା ନେଲା ପରେ ଠାକୁରଙ୍କ ପ୍ରତି ତାଙ୍କର ଏତେ ଦୃଢ଼ ବିଶ୍ୱାସ, ସେ କଦାପି ଠାକୁର ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ଦିନକର କଥା କ'ଣ ହେଇଛି ଯେ ସେ ବହୁତ ନାମ ଧ୍ୟାନ କରନ୍ତି। ସେ ଯେତେବେଳେ ନାମ ଧ୍ୟାନରେ ବସନ୍ତି, ଘଣ୍ଟା ଘଣ୍ଟା ଧରିକିନା ନାମ କରନ୍ତି, ପ୍ରଚଣ୍ଡ ନାମ କରନ୍ତି। ତ ଦିନକର କଥା କ'ଣ ହେଇଛି, ସେ ଯେତେବେଳେ ନାମ କରିବା ପାଇଁ ତାଙ୍କ ଘରେ ବସିଥାନ୍ତି, ସେଇ ସମୟରେ ହଠାତ୍ ତାଙ୍କର ଗୋଟେ ଛୋଟ ପିଲାଟି, ଯେ ଛୋଟ ଶିଶୁଟି, ସେ କ୍ରନ୍ଦନ ଆରମ୍ଭ କରିଦେଲା, କାନ୍ଦିବା ଆରମ୍ଭ କଲା। ଯେତେବେଳେ ସେ କାନ୍ଦିଲା, ସେତେବେଳେ ଦୁର୍ଗାନାଥ ସାନ୍ୟାଲ କହିଲେ ତାଙ୍କ ସ୍ତ୍ରୀକୁ ଯେ ତୁମେ ପୁଅକୁ ଯେମିତି କି ନହେଲେ ବି ଚୁପ୍ କରାଅ। ମୁଁ ଯେତେବେଳେ ନାମ ଧ୍ୟାନ କରୁଛି, ସେ ସେତେବେଳେ ମୋତେ ଧ୍ୟାନ ସମୟରେ ବହୁତ ବାଧା ସୃଷ୍ଟି ହେଉଛି, ମୋତେ ନାମ କରିବା ପାଇଁ ଆଉ ଇଚ୍ଛା ଲାଗୁନି। ଦୁର୍ଗାନାଥ ସାନ୍ୟାଲଙ୍କର ତିନୋଟି ପୁତ୍ର। ଯେତେବେଳେ ତାଙ୍କ ସ୍ତ୍ରୀକୁ ଏଇ କଥାଟି କହିଛନ୍ତି, ତାଙ୍କ ସ୍ତ୍ରୀ ଚୁପ୍ କରାଉଛନ୍ତି, କିନ୍ତୁ ସେ ପିଲାଟିକୁ ଚୁପ୍ ହେଇ ହିଁ ପାରୁନି। ସେ ପିଲାଟିର କାନ୍ଦଣା ଦେଖି ଅନ୍ୟ ତିନି ଜଣ ଯାକ କାନ୍ଦଣା ଆରମ୍ଭ କରିଦେଲେ। ଏତେ ଜୋର ସେ ଚିତ୍କାର କରି କାନ୍ଦଣା କଲେ ଯେ ଦୁର୍ଗାନାଥ ସାନ୍ୟାଲ ଆଉ ବସିବା ତାଙ୍କ ପାଖରେ ସମ୍ଭବ ହେଲାନି, ଧ୍ୟାନ କରିବା ପାଇଁ ତାର ଆଉ ମନ ବଳେଇଲାନି। ସେ ବିରକ୍ତ ହେଇଗଲେ। ବିରକ୍ତ ହେଇ କହିଲେ, ଏଇ ସନ୍ତାନ ଗୁଡ଼ାକ ଯଦି ମରିଯାଆନ୍ତେ ତାହେଲେ ମୁଁ ଠିକ୍ ଭାବରେ ଟିକେ ବସିକିନା ନାମ ଧ୍ୟାନ କରନ୍ତି। ଏଇ ଟାଇପ୍ର ତାଙ୍କ ମୁହଁରୁ ବାହାରିଗଲା। ତାର ଦିନରୁ ଦେଖାଯାଇଛି ତିନୋଟି ସନ୍ତାନର ଦେହ ଅସୁସ୍ଥ ହେଇଯାଇଛି, ଜ୍ୱର ହେଇଯାଇଛି। ସିଏ ଜାଣିପାରୁନାହାନ୍ତି ଯେ ମୋ କହିଥିବା କଥାଟି ତାଙ୍କ ଭିତରେ ଲାଗିଯାଇଛି। କିନ୍ତୁ ତାଙ୍କର ଯେତେବେଳେ ଜ୍ୱର ହେଇଛି, ସେ ଡାକ୍ତରଙ୍କୁ ଦେଖେଇଛନ୍ତି। ଡାକ୍ତର କୌଣସି ପ୍ରକାର ଔଷଧ ତାଙ୍କର ଲାଗୁ ହିଁ ହେଉନି, ଠିକ୍ ହିଁ ହେଉନି। ଔଷଧ ଖାଇଲା ପରେ ତାଙ୍କ ଦେହ ଏତେ ତାତିକିନା ରହିଛି ସେଇ ସନ୍ତାନମାନଙ୍କର ଯେ ତାଙ୍କର ଦେହ ସୁସ୍ଥ ହିଁ ହେଇପାରୁନି। 2 ଦିନ ବିତିଗଲା ପରେ ସେ କିଛି ଉପାୟ ପାଉନାହାନ୍ତି। କହିଲେ, ଏତେ ଭୀଷଣ ଗରମ ଦେହ, ଏତେ ଜ୍ୱର, କୌଣସି ଔଷଧ କାମ ଦେଉନାହିଁ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଛନ୍ତି, ପ୍ରଣାମ କରିକିନା କହୁଛନ୍ତି, ଠାକୁର, ମୋ ସନ୍ତାନ ଯାକ, ତିନୋଟି ଯାକ ସନ୍ତାନର ଦେହ ବହୁତ ଅସୁସ୍ଥ, ଏତେ ଜ୍ୱର, ଏତେ ତାପମାତ୍ରା ଯେ କୌଣସି ଔଷଧ ହିଁ କାମ ଦେଉନି, ମୁଁ କ'ଣ କରିବି ଆପଣ ହିଁ କୁହନ୍ତୁ। ଶ୍ରୀ ଶ୍ରୀ ଠାକୁର ଚୁପ୍ ହେଇକିନା ବସି ପଡ଼ିଲେ। ଦୁର୍ଗାନାଥ ସାନ୍ୟାଲ ଆଶ୍ଚର୍ଯ୍ୟ ହେଉଛନ୍ତି, ଠାକୁର କାହିଁକି କିଛି କହୁନାହାନ୍ତି? ପୁନର୍ବାର ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, ମୋ ସନ୍ତାନମାନଙ୍କର ଦେହ ବହୁତ ଅସୁସ୍ଥ, ଆପଣ ତା ଉପାୟ ନିହାତି କୁହନ୍ତୁ, ଆପଣଙ୍କ ଛଡ଼ା କେହି ବଞ୍ଚେଇ ପାରିବେନି, କାହିଁକି ତାଙ୍କର ଜ୍ୱର ଭୀଷଣ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ମନଟି ଦୁଃଖ କରି କହୁଛନ୍ତି ଦୁର୍ଗାନାଥ ସାନ୍ୟାଲ ଦାଙ୍କୁ ଯେ ଦୁର୍ଗାନାଥ ଦା, ଆପଣ ଯେତେବେଳେ ଧ୍ୟାନରେ ବସିଥିଲେ, ନାମ କରୁଥିଲେ, ସେଇ ସମୟରେ ଆପଣଙ୍କ ମୁହଁରୁ ଗୋଟେ ଅଶବ୍ଦ କଥା ବାହାରି ଯାଇଥିଲା। କହିଲେ, ଠାକୁର, ମୁଁ ତ କିଛି କହିନି। କହିଲେ, ମନେ ପକାନ୍ତୁ କ'ଣ କହିଛନ୍ତି। ସେ ପିଲାମାନେ ଯେତେବେଳେ କାନ୍ଦୁଥିଲେ, ଆପଣ ବିରକ୍ତ ଭାବରେ କ'ଣ କହିଛନ୍ତି ମନେ ପକାନ୍ତୁ। ସେତେବେଳେ ଦୁର୍ଗାନାଥ ସାନ୍ୟାଲ କହିଲେ ଯେ ଏଇ ତିନୋଟି ମୋତେ ନାମ ଧ୍ୟାନ କରିବା ପାଇଁ ଦେଉନାହାନ୍ତି, ଆଉ ଏଇ ପିଲା ଗୁଡ଼ାକ ଯଦି ମରିଯାଆନ୍ତେ ତାହେଲେ ମୁଁ ଟିକେ ଧ୍ୟାନ କରିବା ପାଇଁ ମୋତେ ସୁବିଧା ହୁଅନ୍ତା ବା ମୋତେ ମନଟି ଲାଗନ୍ତା, ଏଇ କଥାଟି ମୁଁ କହିଥିଲି। କହିଲେ, ବାସ୍, ଯେତେବେଳେ ପରମପିତାଙ୍କ ପାଖରେ ଜଣେ କେହି ବ୍ୟକ୍ତି ଯଦି ନାମ କରେ, ଏଇ ନାମ ବଳ ମାଧ୍ୟମରେ ତା ମୁହଁରୁ ଯାହା ବି ବାହାରିଯାଏ ସେଇଟା ଲାଗିଯାଏ ବା ସେଇଟା ସତ ହେଇଯାଏ। ଆଉ ଆପଣ ଯେଉଁ କଥାଟି କହିଛନ୍ତି ସେଇଗୁଡ଼ାକ ଆପଣଙ୍କ ସନ୍ତାନ ଉପରେ, ତିନୋଟି ସନ୍ତାନ ଉପରେ ଲାଗିଗଲା। ତାକୁ ମୁଁ କ'ଣ, ପରମପିତା ବି ବଞ୍ଚେଇ ପାରିବେ ନାହିଁ। ଦୁର୍ଗାନାଥ ସାନ୍ୟାଲ ମୁର୍ମୁଷ ହେଇ ମାନେ ହେଇଗଲେ, ମାନେ ତାଙ୍କର ଚେତା ଶୂନ୍ୟ ଟାଇପ୍ର ତାଙ୍କୁ ଲାଗିଲା। କହିଲେ, ଠାକୁର, ମୁଁ ତାହେଲେ କରିବି କ'ଣ? ମୁଁ କ'ଣ ମୋ ପୁଅମାନଙ୍କୁ ବଞ୍ଚେଇ ପାରିବିନି? କହିଲେ, ନା, କଦାପି ନୁହେଁ। ଯେଉଁଠି ପରମପିତା ଯାହାକୁ ସ୍ୱୀକୃତି ଦେଇ ଦେଇଛନ୍ତି, ଯାହା ଗ୍ରହଣ କରିଛନ୍ତି, ତାହା କେବେ ରିଟର୍ଣ୍ଣ ହୁଏ ନା। କହିଲେ, ଠାକୁର, ଆପଣ କେମିତି କିନା ହେଲେ ବି ବଞ୍ଚାନ୍ତୁ, ଆପଣ ତ ପୁରୁଷୋତ୍ତମ, ଆପଣ ତ ଭଗବାନ, ଆପଣ ତ ସଦ୍ଗୁରୁ, ଆପଣ ହିଁ ବଞ୍ଚେଇ ପାରିବେ, ଆଉ କେହି ବଞ୍ଚେଇ ପାରିବେନି। ଏଇ କଥାଟି ତାଙ୍କର ବନ୍ଧୁ ବାନ୍ଧବ, ଗାଁର ଲୋକ ସମସ୍ତେ ଜାଣିଗଲେ। କାହିଁକି ଦୁର୍ଗାନାଥ ସାନ୍ୟାଲ ଗୋଟେ ଜମିଦାର ପରିବାରର, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଆସି ପରମପିତାଙ୍କ ପାଖରେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିକିନା ସମସ୍ତେ କାକୁତି ମିନତି ହେଇକିନା ନିବେଦନ କଲେ ଯେ ଦୁର୍ଗାନାଥ ସାନ୍ୟାଲର ପୁଅକୁ କେମିତି କିନା ହେଲେ ପରମପିତା ଆପଣ ବଞ୍ଚାନ୍ତୁ, କେମିତି କିନା ହେଲେ ବି ଠାକୁର ବଞ୍ଚାନ୍ତୁ, କେମିତି କିନା ହେଲେ ବି ବଞ୍ଚାନ୍ତୁ ଠାକୁର। ସମସ୍ତେ କାକୁତି ମିନତି ହେଇ ହାତ ଯୋଡ଼ି ତାଙ୍କ ସ୍ତ୍ରୀ, ତାଙ୍କର ଛୁଆ ନାଇଁ, ତାଙ୍କର ସ୍ତ୍ରୀ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଗାଁର ଲୋକ ସମସ୍ତେ ଠାକୁରଙ୍କ ପାଖରେ ନିବେଦନ କଲେ। ଠାକୁର ଶେଷ ମୁହୂର୍ତ୍ତରେ କହୁଛନ୍ତି ଯେ ଦୁର୍ଗାନାଥ ଦା, ଯାହା ବି ହଉ ତମେ ଗୋଟେ ପିଲାକୁ ହିଁ ଦେବା ପାଇଁ ପଡ଼ିବ। ତୁମେ କେଉଁ ପିଲାଟିକୁ ଦେବ ସେଇଟା ତମେ ବିବେଚନା କର, କିନ୍ତୁ ତୁମ ଯେହେତୁ ପରମପିତା ସ୍ୱୀକୃତି କରିଛନ୍ତି, ନିହାତି ଗୋଟେ ପିଲାକୁ ତୁମକୁ ଦେବା ପାଇଁ ପଡ଼ିବ। ଦୁର୍ଗାନାଥ ସାନ୍ୟାଲ ମନେ ମନେ ଭାବୁଛନ୍ତି ଯେ ଆଉ ଦୁଇଟା ପିଲା ତ ସେମାନେ ଏ ସଂସାର ଦେଖିଛନ୍ତି, ଆମକୁ ଚିହ୍ନିଛନ୍ତି, ବାପା ମା ବୋଲି ବି ଡାକୁଛନ୍ତି। କିନ୍ତୁ ଛୋଟ ଶିଶୁଟି, ସାନ ପୁଅଟି, ସିଏ ଏ ଦୁନିଆ ଦେଖିନି କି କାହାକୁ ଚିହ୍ନିନି। ଏଇ କଥାଟି ଯେତେବେଳେ ମନେ ମନେ ଭାବୁଛନ୍ତି, ଭାଇ ପରେ ଠାକୁରଙ୍କ ପାଖରେ ଏଇଟା ନିବେଦନ କରିବା ପାଇଁ କହୁଛନ୍ତି, ଚିନ୍ତା କରିଛନ୍ତି, ସେହି ସମୟରେ ଠାକୁର ତ ଅନ୍ତର୍ଯାମୀ, ଏ ନିବେଦନଟି ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଛୋଟ ଶିଶୁଟି ମୃତ୍ୟୁବରଣ ହେଇଛି ଏବଂ 2ଟା ସନ୍ତାନ ସିଏ ବଞ୍ଚି ଯାଇଛନ୍ତି। କିନ୍ତୁ ଦୁର୍ଗାନାଥ ସାନିଆଲଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଏଇଥିପାଇଁ ଦୁଃଖ ନାହିଁ ଯେ 3ଟି ସନ୍ତାନ ତାଙ୍କର ଚାଲି ଯାଇଥାନ୍ତେ, ପରମ ପିତାଙ୍କର ଆଶୀର୍ବାଦ କର୍ମେ ଆହୁରି 2ଟା ସନ୍ତାନ ତାଙ୍କର ଜୀବିତ ଅଛନ୍ତି। ପରମ ପିତା ଯେ ସିଏ ତାଙ୍କ ପାଖକୁ ନେଇଗଲେ, ପୁନର୍ବାର ସେଇ ସନ୍ତାନର ନିହାତି ଜନ୍ମ ହେବ, ଏଇଟା ତ ସୁନିଶ୍ଚିତ। କିନ୍ତୁ ଦୁର୍ଗାନାଥ ସାନିଆଲ ସେ ପ୍ରମାଣିତ ହେଲେ, ବା ସେଇଠିରେ ଯେତେ ବି ବ୍ୟକ୍ତି ଥିଲେ ପ୍ରମାଣିତ ହେଲେ ନାମର ମହତ୍ଵ କେତେ। ନାମ ଧ୍ୟାନ କରିବା ସମୟରେ ତେଣୁ ଶାନ୍ତ ପୂତ ପବିତ୍ର ଭାବରେ ରହିବା ଆବଶ୍ୟକତା ରହିଛି। ସେହି ସମୟରେ କ୍ରୋଧରେ ଯଦି କୌଣସି ମୁହଁରୁ ବାହାରିଯାଏ ତାହା ଫଳିଯାଏ। ମାନେ ଚିନ୍ତା କରନ୍ତୁ ଏ ନାମର ମହତ୍ଵ କେତେ। ଏଇଭଳିଆ ବହୁତ କଥା ରହିଛି, ଯାହା ହଉ ସମୟ ହେଇଯାଇଛି। ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମ ଆଜୀବନ ଇଷ୍ଟିପଦ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।